ନମସ୍କାର ସାଙ୍ଗମାନେ, welcome କରୁଛି ମୁଁ ମୋର ଆଜିର ମିନି ବ୍ଲଗ୍କୁ। ତ ଏଠି ଦେଖିପାରୁଛନ୍ତି, ଚୁଙ୍ଗୁଡ଼ି ଆଳୁ ବାଇଗଣ ପୁରା ଇନଷ୍ଟାଣ୍ଟ ତରକାରୀ ମୁଁ ବନେଇଛି। ତ ଚାଲନ୍ତୁ, କେମିତି ବନେଇଛି ଆପଣମାନଙ୍କୁ ଦେଖାଉଛି। ତ ମୋର ତ ଦ୍ୱିପହରର ରୋଷେଇଟା ସରିଯାଇଥିଲା। ତ ସେତେବେଳକୁ ହେଲାଣି ବୋଧେ 11ଟା, 11:30। ସେ ମାଛ ଆସିଲା ଘରକୁ। ତ ମୋତେ ଆଉ ରୋଷେଇ କରିବା ପାଇଁ ମୋଟେ ଇଣ୍ଟରେଷ୍ଟ ନାହିଁ। ତ ସେଇଥିପାଇଁ ଭାବିଲି ମୁଁ ପୁରା ଗୋଟେ ଇନଷ୍ଟାଣ୍ଟ ବନେଇଦେବି, ଯେଉଁଥିରେ ମୋତେ ପରିଶ୍ରମ କରିବାକୁ ପଡ଼ିବନି ଆଉ ଟେଷ୍ଟି ବି ହେବ। ତ ସେଇଥିପାଇଁ ମୁଁ ମାଛ ଗୁଡ଼ା ସବୁ କାଟି ସାରିଲା ପରେ ଏଠି ଦେଖନ୍ତୁ, ଅଦା, ରସୁଣ, ପିଆଜ, ଜିରା, ସୋରିଷ ଭଲସେ ବାଟି ନେଇଗଲି। ଆଉ ଏଠି କିଛି ଗୋଟେ ଆଳୁ ହିଁ ମୁଁ ନେଇଛି, ଯେଉଁଟା ଚୁନ ଚୁନକି ବଢ଼ିଆ ସେ କାଟି ଦେଇଛି। ଆଉ କିଛି ବାଇଗଣ କାଟିକି ନେଇଛି, ଛୋଟ ଛୋଟ କଣ୍ଟେଇ ବାଇଗଣ। ବାସ୍, ତାକୁ ନେଇଯିବା ଆଉ ମସଲା ସବୁ ଦେଇକି ବଢ଼ିଆ ସେ ଗୋଳେଇ ଦେବା। ବାଟିକି ରଖିଥିବା ଯେଉଁ ମସଲା, ସେଇଟାକୁ ଦେଇଦେଲି। ତା ସହିତ ଦେଇଦେବି ଲଙ୍କାଗୁଣ୍ଡ, ଲୁଣ, ହଳଦୀ ଆଉ ଟିକେ ବେଶୀ ମାତ୍ରାରେ ସୋରିଷ ତେଲ। ତ ତାକୁ ଦେଇକି ବଢ଼ିଆ ସେ ହାତରେ ଦେଇକି ଚକଟି ଦେବେ, ଗୋଳେଇ ଦେବେ, ଯେମିତି ମାଛ ଆଉ ମସଲା ଆଳୁ ସବୁ ବଢ଼ିଆ ସେ ମିଶିଯିବ ବାଇଗଣ। ତ ବଢ଼ିଆ ସେ ଗୋଳେଇ ସାରିଲା ପରେ ସେଥିରେ ଆବଶ୍ୟକ ଯେତିକି ଲାଗିବ ପାଣି, ତ ସେଇ ପାଣିଟାକୁ ଦେଇଦେବା। ଆଉ ସିଧା ଡାଇରେକ୍ଟ ଆମେ ଚୁଲି ହଉ କି ଚୁଲି ମାନେ କଡ଼କଡ଼ିଆ ନିଆଁ ଥିବ ଯେଉଁ ଚୁଲିରେ, ସେଇଥିରେ ବସେଇଦେଲେ ତ ତା'ର ଟେଷ୍ଟ ଆହୁରି ବଢ଼ିଆ ଆସେ, ପୁରା ସ୍ମୋକି ଫ୍ଲେଭର୍ ଟାଇପ୍ର ଆସିଯିବ। ଆଉ ଯଦି ନିଆଁ ନାହିଁ, ଆପଣ ଏମିତି ଗ୍ୟାସ୍ରେ ବସେଇ ପାରିବେ। ଆଉ ପୁରା ବଢ଼ିଆ ସେ ଫୁଟି ଆସିବ ଆଉ ଟିକେ ଶୁଖିଲା ହେଇ ଆସିବ। ତ ତାପରେ ଓହ୍ଲେଇ ଆଣିବେ ଆଉ ଗରମ ଗରମ ଭାତ ସହିତ ଖାଇବେ, ବଢ଼ିଆ ଲାଗିବ। ତ ଆଜି ପାଇଁ ରହିଲି, ପୁଣି ଦେଖା ହେବ ନେକ୍ସଟ ମିନି।